ସାର୍ ନମସ୍କାର, ଓଡ଼ିଶା ନ୍ୟୁଜ୍ ରୁମ୍ ଲାଇଭ୍କୁ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ସାର୍।
ନମସ୍କାର।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ବିଜେଡ଼ିର କର୍ମୀ ସମ୍ମିଳନୀ ଏବଂ ଯେଉଁ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ, ଯେଉଁଟାକି ମାଣ୍ଡିଆଡିବା ଗ୍ରାମ ପଞ୍ଚାୟତ ଏବଂ କେଶୋଦାଦର ଥିଲା, ସେ ବିଷୟରେ କିଛି କୁହନ୍ତୁ ସାର୍।
ଆଜି ଆମର କେଛଦାଦର ପଞ୍ଚାୟତ ଆଉ ମଡ଼ିଆଡି ପଞ୍ଚାୟତ ରେ ଯେନ୍ କର୍ମୀ ସମ୍ମିଳନୀ ଥିଲା, ଲୋକଙ୍କ ଆମର କର୍ମୀମାନଙ୍କର ଉତ୍ସାହ ଦେଖିବାକୁ ମିଳିଥିଲା। କେଛଦାର ପଞ୍ଚାୟତରେ 1200ରୁ ଉର୍ଦ୍ଧ୍ୱ ଲୋକ ଥିଲେ, ମା ମାନେ ଥିଲେ, ଆଉ ମଡ଼ିଆଡି ପଞ୍ଚାୟତରେ କର୍ମୀମାନେ ଥିଲେ, 400ରୁ 500 ଥିଲେ। ଆଉ ଆମେ ଆଉ ମିଠାପାଲି ପଞ୍ଚାୟତରେ ବି କର୍ମୀ ସମ୍ମିଳନୀ ଥିଲା, ଭୁବନେଶ୍ୱରପୁରରେ ଥିଲା, ଆମର ଛିନେଇକେଲାରେ ବି ଥିଲା। ବିଭିନ୍ନ ଜାଗାରେ ଆଜି 6ଟା କର୍ମୀ ସମ୍ମିଳନୀ ଥିଲା। ମୁଇଁ ସବୁ ଜାଗାନ ଉପସ୍ଥିତ ଥିଲି ଆଉ ଆମର ଯୁବ ନେତା ଭୋଜରାଜ ସିଂ ବରିହା ମଧ୍ୟ ଯାଇଥିଲେ ସବୁ ସ୍ଥାନରେ। ଆଉ ଲୋକ ବହୁତ ଉତ୍ସାହିତ ଅଛନ୍, ବହୁତ କର୍ମୀମାନେ। ଏଥର ଆମର ମାନ୍ୟବର ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହାକେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଜିତାବେ ବୋଲି ପୁରା ଦମରେ ଦେଖେଇଛନ୍। ଆଉ ଆମେ ଯେନ୍ 42,000 ଉର୍ଦ୍ଧ୍ୱ ଭୋଟରେ ଯେନ୍ ବାଇ ଇଲେକ୍ସନରେ ଜିତିଥିଲୁ, ଏଥର ଆମେ 60,000ର ଟାର୍ଗେଟ୍ ଅଛି। ଆଉ ଆମର ପାଇକମାଲ ବ୍ଲକକେ 15,000ନୁ ଉର୍ଦ୍ଧ୍ୱ ଲିଡ୍ କରାମୁ ବୋଲି ଆମର କର୍ମୀମାନଙ୍କର ପୁରା ଦୃଢ଼ ସଂକଳ୍ପ ନେଇଛନ୍। ଆଉ ସବୁ ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଏଇ ଅଞ୍ଚଳକେ ବାଇ ଇଲେକ୍ସନରେ 1-1 କୋଟି ଟଙ୍କା 22ଟା ପଞ୍ଚାୟତକେ ଦେଇଥିଲେ, ସେଥିର୍ଲାଗି ବହୁତ ରାସ୍ତା, କଲ୍ୟାଣ ମଣ୍ଡପ, ମନ୍ଦିରର ଉନ୍ନତିକରଣ ହେଇଛେ। ଆଉ ଫେର୍ ପଛେ 6 ମାସ ପରେ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ପ୍ରତ୍ୟେକ ପଞ୍ଚାୟତକେ 50 ଲାଖ ଟଙ୍କା ଦିଆହେଲା। ହେଥିନ୍ ବି ଆମର ଜଗନ୍ନାଥ ସଂସ୍କୃତି, ଆମର ମନ୍ଦିର ମଣ୍ଡପ ଆଉ କଲ୍ୟାଣ ମଣ୍ଡପ, ମିଶନ ଶକ୍ତି ମା ମାନକେ ଭତ୍ତା ଦିଆହେବା। ଆଉ ପ୍ରତ୍ୟେକ ଚାଷୀ ଭାଇମାନକେ ଏଇ 1.5 ଲାଖ ଟଙ୍କା ତକ ଋଣ ଯେନ୍ ଛାଡ଼ ହେବା। ଆଉ ଆମର ଯେନ୍ ବିଜୁଲି ଯେନ୍ 150 ୟୁନିଟ୍ ତକ୍, ଯେନ୍ ମାନେ ବି ଗରିବ ଲୋକମାନେ ଯେନ୍ 150 ୟୁନିଟ୍ ତକ୍ ଲାଇନ୍ ବିଜୁଲି ଫ୍ରି କରବା ଲାଗି କହିଛନ୍। ଆଉ ଆମର ଛାତ୍ର ଏଇ ଆମର ଯୁବଗୋଷ୍ଠୀକେ ବି ଆମର ବହୁତ ତାର୍ ମାନେ ଆଗକେ ନେବା ଲାଗି ବହୁତ ତାମାନେ ଲୋନ୍ ଦେବା ଲାଗି ଜାଣା ବି ଆପଣ ଇମ୍ପ୍ରୁଭ୍ କରୁନ୍ ବୋଲି କହିଛନ୍। ଆଉ ଇ ଅଞ୍ଚଳରେ ପାଇକମାଲ ବ୍ଲକରେ ବହୁତ ସଂଖ୍ୟାରେ ଆମେ ଭୋଟ ଦେଇକରି ଜିତାମୁ ବୋଲି ସବୁ କର୍ମୀମାନେ ଏକତ୍ରିତ ହେଇଥିଲୁ।
ସାର୍ ଦେଖନ୍ତୁ, ଆଜି ବରଗଡ଼କୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗସ୍ତ କରିଛନ୍ତି ନିର୍ବାଚନୀ ପରିପ୍ରେକ୍ଷୀରେ। ଏହି ଗସ୍ତ କ'ଣ ପଦ୍ମପୁର ନିର୍ବାଚନୀ ମଣ୍ଡଳୀରେ ପ୍ରଭାବ ପଡ଼ିବ କି ସାର୍?
ନାଇଁ, କିଛି ପ୍ରଭାବ ପଡ଼ିବ ନାହିଁ। ଯେହେତୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇ ଆମ ଅଞ୍ଚଳରେ, ଆମର ପଶ୍ଚିମ ଓଡ଼ିଶାରେ ବହୁତ କିଛି କାମ କରାହେଇଛି। ଆମର ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଯେତିକି କାମ ହେଇଛି, ସବୁ ଲୋକ ଖୁସ୍ ଅଛନ୍। ରାସ୍ତା, ରୋଡ଼, ଘର ଦ୍ୱାର ସବୁ ଆଗକେ ତାମାନେ ବ୍ରିଜ୍ ବି ବନଉଛେ। ଆମର ଦେଖୁନ୍, ଲଖମରା ବ୍ରିଜ୍ ଯେନ୍ ଥିଲା, ସେଟା ବି 24 23 କୋଟିର, ସେଟା ବି ପୁରା ସମ୍ପୂର୍ଣ୍ଣ ହେବାର ଉପରେ ଅଛି। ଆମ ନୃସିଂହନାଥ ମନ୍ଦିର ବି 22 କୋଟି ଟଙ୍କା ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଟା ବି ହେଲା। ଆମ ରାମଚଣ୍ଡୀ ମନ୍ଦିର ବି 68 ଲକ୍ଷ ଟଙ୍କା ଦେଇଥିଲେ, ସେଟା ବି କାମ ଚାଲୁଛି। ଆମର ବିନ୍ଦବାସିନୀ ମନ୍ଦିର 19 ଲାଖ ଟଙ୍କା ଦିଆହେଇଥିଲା, ସେଟା ବି କାମ ହେଲା। ବେଲେ ଆମେ କାମ କରୁଛୁଁ। ଆଉ ଯେନ୍ ବିରୋଧୀ ଦଳ ମାନେ ଖାଲି ଭାଷଣ ମାରୁଛନ୍, ଲୋକ ବିଶ୍ୱାସ ନି କରବାର୍। ବିଜୁ ଜନତା ଦଳ କାମରେ ବିଶ୍ୱାସ କରେ, କଥାରେ ନୁହେଁ। ଆଉ ପ୍ରଧାନମନ୍ତ୍ରୀ ବିଜେପି ଯେନ୍ ବିରୋଧୀ ଦଳ ମାନେ ଏମାନେ ଦିନରେ ସ୍ୱପ୍ନ ଦେଖୁଛନ୍ତି। ଆଉ ଆମେ ତାମାନେ ଆମର ବିଜୁ ଜନତା ଦଳ କର୍ମୀ ସବୁ ଗ୍ରାସରୁଟ୍ରେ ଯାଇକରି ଲୋକଙ୍କ ସେବାରେ ସବୁବେଳେ ତାମାନେ ଲୋକର ସୁବିଧା ଅସୁବିଧା ସବୁବେଳେ ବୁଝୁଛି। ହେତାର୍ ଲାଗି ଆମେ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀକେ ମୁଖ୍ୟମନ୍ତ୍ରୀ ବନାମୁ ବୋଲି ଆମର ରାଜବୁଡ଼ା ସମର ଅଞ୍ଚଳ ପୁରା ଭାବିଛନ୍। ଆଉ ମାନ୍ୟବର ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହାକେ ବି ତାମାନେ ଜିତାବେ। ଆଉ ଆମର ଲୋକସଭା ପ୍ରାର୍ଥୀ ଯେନ୍ ଶ୍ରୀମତୀ ପରିଣୀତା ମିଶ୍ର ବି ଆମେ ବହୁ ସଂଖ୍ୟାରେ ଭୋଟ ଦେଇକରି ଆମର ପଦମପୁର ଅଞ୍ଚଳରୁ ଜିତାମୁ, ଏଇଟା ଆମେ ପୁରା ଦୃଢ଼ୋକ୍ତି କରିଛୁ।
ଧନ୍ୟବାଦ ସାର୍।
ଧନ୍ୟବାଦ।